ଅଳକା ୟାଗ୍ନିକ, କଣ୍ଠଶିଳ୍ପୀ, ଜନ୍ମ 20 ମାର୍ଚ୍ଚ 1966। ସେ ଗୀତ ଗାଇଲେ ତାଙ୍କ କଣ୍ଠରୁ ଅମୃତ ଝରେ। ମନଛୁଆଁ ସଙ୍ଗୀତର ତାଳେ ତାଳେ ବିଭୋର ହୁଅନ୍ତି ଦର୍ଶକ। ଦୀର୍ଘ 3 ଦଶନ୍ଧି ଧରି ଭାରତୀୟ ସିନେମାରେ କଣ୍ଠଦାନ କରି ଦର୍ଶକଙ୍କ ହୃଦୟରେ ଛାଇଯାଇଥିବା ନିଆରା କଣ୍ଠଶିଳ୍ପୀ ଜଣକ ହେଉଛନ୍ତି ଅଲକା ୟାଗ୍ନିକ। ଏହି କଣ୍ଠଶିଳ୍ପୀଙ୍କର ଜନ୍ମ 1966 ମସିହାରେ କୋଲକାତାରେ ହୋଇଥିଲା। ଇଣ୍ଡିଆନ୍ ପ୍ଲେବ୍ୟାକ୍ ସିଙ୍ଗର ଭାବେ କାର୍ଯ୍ୟ କରି ସେ ପାଇଛନ୍ତି ବହୁ ପ୍ରଶଂସା ଓ ପ୍ରଶସ୍ତି।
करके तुमसे प्यार करके, तुमसे प्यार करके।
20,000ରୁ ଉର୍ଦ୍ଧ୍ୱ ଗୀତ ଗାଇବା ସହ 1000ରୁ ଅଧିକ ଫିଲ୍ମରେ ସେ କଣ୍ଠଦାନ କରିଛନ୍ତି। ତାଙ୍କ ଜୀବନର ସମସ୍ତ ସଫଳତାର ଶ୍ରେୟ ସେ ତାଙ୍କ ମାଆଙ୍କୁ ଦିଅନ୍ତି।
मेरा दिल भी तेरा तलबगार हो जाए, रब करे मुझको भी प्यार हो जाए।
ଏଥିସହ ବିଶିଷ୍ଟ ସଙ୍ଗୀତଜ୍ଞ କଲ୍ୟାଣଜୀ ଆନନ୍ଦଜୀ ଓ ଲକ୍ଷ୍ମୀକାନ୍ତ ପ୍ୟାରିଲାଲଙ୍କୁ ନିଜର ଗୁରୁ ଭାବେ ମଧ୍ୟ ଗ୍ରହଣ କରନ୍ତି। ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ରିଆଲିଟି ଶୋରେ ବିଚାରକ ଭାବେ ଆସନ ଗ୍ରହଣ କରି ନିଜ ପ୍ରତିଭାର ପରିଚୟ ଦେଇଛନ୍ତି ସେ। ବଲିଉଡ୍ ଫିଲ୍ମ ଫେୟାର ଆୱାର୍ଡସ୍ ଭଳି ବହୁ ସମ୍ମାନର ଅଧିକାରିଣୀ ହୋଇ ଆମ ଦେଶ ତଥା ସଙ୍ଗୀତ ଜଗତ ପାଇଁ ଆଣିଛନ୍ତି ବହୁ ଗୌରବ। ତାଙ୍କ ଜନ୍ମଦିନରେ ପ୍ରଣାମ ଓଡ଼ିଶା ତରଫରୁ ଶୁଭେଚ୍ଛା ଓ ଶୁଭକାମନା।